अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଇଁ ହୁଁ ତମ ପାୱାର ଅଫ୍ ଆଟର୍ନି ପେପର କାଇଁ? ମୁଁ ତମକୁ କିଛି ପଚାରୁଛି ମାନିନୀ, ପାୱାର ଅଫ୍ ଆଟର୍ନି ପେପର କାଇଁ? ତମେ ହୋସରେ ଦେଖିଥିଲ ନା ବେହୋସରେ ଦେଖିଥିଲ? ମତେ ତ କାହିଁ କିଛି ଲିଗାଲ ପେପର ମିଳିଲାନି।
ମୁଁ ତ ସେଭ୍ ହେଇଗଲି, କିନ୍ତୁ ଏ ମାନିନୀର ହାଲତ ଖରାପ ହେଇଗଲା। ଘର ଲୋକଙ୍କ ଆଗରେ, ସ୍ପେଶିଆଲି ଏଚେ ଆଗରେ। ଏବେ ତ ମାନିନୀର ବ୍ୟାଣ୍ଡ ବାଜିଯିବ, ଜୋରସୋର ବ୍ଲେମ୍ ହବ ମାନିନୀ। କେହି ତା କଥାକୁ ବିଶ୍ୱାସ କରିବେନି।
ମାନିନୀ, ମୁଁ ତମକୁ ପଚାରୁଛି, ତମର ସେ ଆଟର୍ନି ପେପର ଗଲା କୁଆଡ଼େ?
ପେପର।
କ'ଣ ପା ପା ପା? ଯାହା କହିବାର ଅଛି କ୍ଲିୟରଲି କୁହ। ମୁଁ ତମକୁ ପଚାରୁଛି ପରା, ତମର ସେ ପେପର କୁଆଡ଼େ ଗଲା? ତମ ପାଖରେ ଆନ୍ସର ଅଛି ନା? ତମ ପାଖରେ ଆନ୍ସର ନାହିଁ।
ଏ ଯେ ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ସେ ପେପର ଥିଲା, ମୁଁ ଆଜି ସକାଳେ ନିଜେ ଦେଖିଛି। ହଁ, ବୋଧେ ଏଇ ଦେବଜାନୀ ଦିଦି ସେ ପେପରକୁ କେତେବେଳେ ଗାୟବ କରିଦେଇଛନ୍ତି। ହଁ, ଏ ଯେ ଦେବଜାନୀ ଦିଦି ଆପଣଙ୍କ ରୁମକୁ ଯାଇଥିଲେ। ମୁଁ ତ ଆପଣଙ୍କୁ ସେ ଇୟରିଂ ଦେଖେଇଥିଲି ନା, ଯୋଉଟାକି ଆପଣଙ୍କ ବେଡ୍ ପାଖରେ ପଡ଼ିଥିଲା। ହଁ, ଏ ଯେ ସିଏ ଯାଇଥିଲେ ବୋଲି ତ ସେ ଇୟରିଂ ସେ ବେଡ୍ ପାଖରେ ପଡ଼ିଥିଲା।
ସାରା, ସେ ଭିଡିଓର ମାନେ ବି ବୁଝିପାରୁଛ ତ?
ମୁଁ ସବୁ ବୁଝିପାରୁଛି, ତମେ ଚୁପ୍ ରୁହ।
ମାନିନୀ, ଏନଫ୍ is enough. ବହୁତ ସମୟ ହେଲାଣି ମୁଁ ତମର ଏ ବକବାସ ଶୁଣୁଛି, ଏବେ ପୁରା ଚୁପ୍ ରୁହ। ତମେ ତମ ଲିମିଟ୍ କ୍ରସ୍ କରିସାରିଲଣି, ଏଣେ ଏଇ ଜିନିଷକୁ ମୁଁ କେବେ ଟଲରେଟ୍ କରିବିନି। ତମେ କ'ଣ ହୋସରେ ନାଅ? ଦେଖ, ଏ ପେପର ଯାହା ସବୁ ତଳେ ପଡ଼ିଛି, ଏସବୁ ଭେଣ୍ଡର ବିଲ୍ସ। ତୁମ ଆଟର୍ନି ପେପର କଲା କୁଆଡ଼େ? ହଁ, ଆଉ ତମ ବେକାରରେ ଦେବଜାନୀ ଭାଉଜଙ୍କ ଉପରେ ଦୋଷ ଦଉଛ।
ସାର୍, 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 ଆପଣ ଏମିତି ରାଗନ୍ତୁନି। ମାନିନୀ ମ୍ୟାଡ଼ାମ କେବେ କାହାକୁ ଏମିତି
ଜ୍ଞାନ, you just stay away from this. ଏସବୁ ମଝିରେ ଦୟାକରି ପଡ଼ନି। ମୋ ମୁଣ୍ଡ ତଳକୁ ହେଇଯାଇଛି ମାନିନୀ। Shame on you. ମୋ ଘରେ ୟା ପୂର୍ବରୁ କାହାର ବି ଏତେ ବେଶୀ ଅପମାନ ହେଇନି। ମୋ ପରିବାରର ଲୋକମାନେ ଅନ୍ୟମାନଙ୍କୁ ଭଲ ପାଇବା ଦେବା ଜାଣନ୍ତି, ଆଣ୍ଡ ଅନ୍ୟମାନଙ୍କ ପାଇଁ ଆମେ ଅପମାନ ସହି ଚୁପ୍ ରହିବା ଜାଣିଛୁ, କିନ୍ତୁ କେବେ କାହା ମନରେ ଆମେ କଷ୍ଟ ଦେବା ଜାଣିନୁ। କେବଳ ତମେ ମୋ ସ୍ତ୍ରୀ ବୋଲି ମୁଁ ମୋ ମର୍ଯ୍ୟାଦା ରଖୁଛି, ନହେଲେ ତମ ଜାଗାରେ ଆଉ କିଏ ହେଇଥିଲେ ମୁଁ ତାକୁ ଏବେ ହିଁ ଘରୁ ଧକ୍କା ମାରି ବାହାର କରିସାରନ୍ତିଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।